ଜବାବ ନୁହଁ, ଆଶୀର୍ବାଦ ପାଇଁ ଆସିଛନ୍ତି ଛତିଶଗଡ଼ରୁ ପୁରୀ, ତାହା ପୁଣି କୌଣସି ଯାନବାହନରେ ନୁହଁ, ରଣପା ସହାୟତାରେ। ଗୋଟେ ବିଶ୍ୱାସରେ, ଗୋଟେ ଆସ୍ଥାରେ କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମାଗିଲେ ସେ ପିଲାଟିଏ ପାଇବେ। ଦେଖନ୍ତୁ ରିପୋର୍ଟ।
ଛତିଶଗଡ଼ ମୁଁ ଅଛି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇଠି ଆସିଛି। ଆଉ 3 ଦିନ ହେଲା ଆଜ ଏଠାରେ ଜଗ ଜଗ ବୁଲୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୋର ମନ ଖୁସି ଅଛି। ତ ଆପଣଙ୍କୁ କହୁଛି, ମୋର ମନ ବହୁତ ଖୁସି ଅଛି।
ଜବାବ ନୁହଁ, ଆଶୀର୍ବାଦ ପାଇଁ ସେ ଆସିଛନ୍ତି, ଦର୍ଶନ ପାଇଁ ଆସିଛନ୍ତି। ନା ପାଦରେ ନା କୌଣସି ଯାନବାହନରେ, ସେ ଗେଡ଼ି ସାହାଯ୍ୟରେ ଆସିଛନ୍ତି, ରଣପା ସାହାଯ୍ୟରେ ଆସିଛନ୍ତି। ଯେଉଁ ରଣପା ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟର ଅଂଶ ବିଶେଷ। ପାଖାପାଖି 6 ଫୁଟ ଲମ୍ବ କାଠ ବା ବାଉଁଶରେ ଭୂଇଁରୁ 2-3 ହାତ ଉଚ୍ଚତାରେ କରାଯାଇଥିବା ଖାନ୍ଦି ଉପରେ ଗୋଡ଼ ରଖାଯାଏ। ଆଉ ରଣପାର ଏହି ଖାନ୍ଦି ଉପରେ ଗୋଡ଼ ରଖି ଛତିଶଗଡ଼ରୁ ଆସିଛନ୍ତି। ଲାଗିଛି 3 ଦିନ। ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ା।
ଭଲ ରହିବି, ମୋର ପରିବାର ସୁଖୀ ରହିବେ, ମୋର ପ୍ରଭୁଙ୍କ ପରିବାର କୃପାରେ ମୁଁ ଭଲ ଅଛି କହି କହୁଛି।
60 ବର୍ଷ ହେଲାଣି ବିବାହିତ, କିନ୍ତୁ ସନ୍ତାନ ସନ୍ତତି ନଥିବାରୁ ଝିଅଟିଏ କି ପୁଅଟିଏ କାମନା କରି ପ୍ରଭୁଙ୍କ ଶରଣକୁ ସେ ଆସିଛନ୍ତି।
ମୋର ପୁଅଟି ଅଛି, ତାଙ୍କ ପିଲା ଛୁଆ ନାହିଁ, ସେଥିପାଇଁ ମୁଁ ଜାଦା ଆସିଛି। ପୁଅ ଗୋଟେ କିଛି ଦଉନ ମହାପ୍ରଭୁ କହି ସେଥିପାଇଁ ମୁଁ ଆସିଛି। ପୁଅ ଗୋଟେ, ଝିଅ ଗୋଟେ କିଛି ବି ଦଉନ ଭଗବାନ ମହାପ୍ରଭୁଙ୍କ ଆଶାରେ ମୁଁ ଏଇଠି ଆସିଛି।
ଆଉ ପ୍ରଭୁ ଯଦି ତାଙ୍କ କଥା ଶୁଣନ୍ତି, ତେବେ ସେ ଥରେ ନୁହେଁ, ବାରମ୍ବାର ପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ବୋଲି କହୁଛନ୍ତି।
ଶାଦି କରିଛି, ପୁଅ ନାହିଁ, ସେଥିପାଇଁ ମୁଁ ଆସିଛି ଆଉ ଦର୍ଶନ କରୁଛି ପ୍ରଭୁଙ୍କୁ। କହିକିରି ଯିବି, କହିବି ବି, ଆସିବି ବି ଆଉ ଆସୁଛି ବି।
ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଲେ କି ନା ତାହା ତ ଜଣା ନାହିଁ, କିନ୍ତୁ ଯେଉଁ ଭକ୍ତି, ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନେଇ ସେ ଏମିତି ଭାବେ ଏତେ ବାଟରୁ ଆସିଛନ୍ତି, କିଛି ତ ପାଇଥିବେ ନିଶ୍ଚୟ। ଆଉ ସେ ପ୍ରାପ୍ୟ ଅଦୃଶ୍ୟ ନିଶ୍ଚୟ। Bureau report, news 7। ସେ ପ୍ରାପ୍ୟ ଅଦୃଶ୍ୟ ନିଶ୍ଚୟ। ଏଇଠି ରଖୁଛୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନମସ୍କାର।